ଆସୁଛି ଆଉ ଏକ ପଶ୍ଚିମାଝଡ଼। 15 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବା ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ ଆସନ୍ତା 15 ତାରିଖରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ଏବଂ 17 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଏହା ସହିତ ଝଡ଼ ପବନ ସମ୍ଭାବନା ରହିଛି। ଏପଟେ ସାରା ରାଜ୍ୟରେ ଦିନ ତାପମାତ୍ରା ବେଶ୍ ବଢ଼ିଛି। ଗତ 24 ଘଣ୍ଟାରେ ମାଲକାନଗିରି ଏବଂ ବୌଦ୍ଧରେ ଦିନ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 37.6 ଏବଂ କଟକରେ 37 ଡିଗ୍ରୀ ଛୁଇଁଛି। ସାରା ରାଜ୍ୟରେ ପାଗ ଶୁଖିଲା ରହିଛି। ଡକ୍ଟର ସରସ ସାହୁ, ନିର୍ଦ୍ଦେଶକ ସୋଆ ସିଇସି, ଆମ ସହିତ ବର୍ତ୍ତମାନ ଫୋନ୍ ଯୋଡ଼ିଛନ୍ତି। ସାର୍, ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ତାପମାତ୍ରା ଆଗକୁ ବଢ଼ିବା କଥା କୁହାଯାଉଛି, ପଶ୍ଚିମାଝଡ଼ ଆସୁଛି, କ'ଣ ଅପଡେଟ୍ ନେଇ ରହିଛି ସାର୍?
ଏଇ ତାପମାତ୍ରା ଆଜି ରହିବ ଆଉ କାଲି ରହିବ, 2 ଦିନ ଟିକେ ଅଧିକା ରହିବ। ଅଧିକା ରହିଲେ ବି ସେଇ 37ରୁ 38 ଭିତରେ କିଛି ଜାଗା ରହିପାରେ, କିନ୍ତୁ ଅଧିକାଂଶ ଜାଗାରେ 36 ବା ତା ତଳକୁ ରହିବ। ଆଉ 15 ତାରିଖରେ ତାପମାତ୍ରା କମିବ। 14 ତାରିଖ ଅପେକ୍ଷା ବା ଆଜି ଅପେକ୍ଷା 15 ତାରିଖ କମିବ। ଆଉ ସେଦିନ ବି ସମ୍ଭାବନା ରହୁଛି ଗୋଟେ ଦିଟା ଜାଗାରେ କାଳବୈଶାଖୀ ହେଇପାରେ ବା ନ ହେଇପାରେ, କିନ୍ତୁ ଯଦି ହବ ସେ ମୟୂରଭଞ୍ଜ, କେଉଁଝର ସେଇ ପକେଟରେ ହେଇପାରେ। କିନ୍ତୁ 16 ତାରିଖରୁ କାଳବୈଶାଖୀର ସମ୍ଭାବନା ରହୁଛି, ଯୋଉଟା କି 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଓଡିଶାରେ ଟେମ୍ପରେଚର ପ୍ରାୟ ବହୁତ କମ ରହିବ। ଅଧିକାଂଶ ଜାଗାରେ 30 33 ରହିବ। ଆଉ ସେଇ ସମୟ ଭିତରେ କାଳବୈଶାଖୀର ବି ସମ୍ଭାବନା ଅଛି ଆଉ କୁଆପଥର ବି ପଡିବାର ସମ୍ଭାବନା ଅଛି ଅଧିକାଂଶ ଜାଗାରେ।
ସାର୍, ଆମକୁ କେତେ ମାତ୍ରାରେ ସତର୍କ ରହିବାର ଆବଶ୍ୟକତା ରହୁଛି ଏଥିରୁ?
କୁଆପଥର ଆଉ କାଳବୈଶାଖୀ ସେଇ ସମୟରେ ଟିକେ ଅଧିକ ହବାର ସମ୍ଭାବନା ଅଛି, କାରଣ ସେ ସମୟରେ ବିଜୁଳି ଆଉ ଘଡଘଡିର ବି ପ୍ରଭାବ ରହିବ। ସେଇଥିପାଇଁ ଯଦି ଆପଣ କୌଣସି କଳା ବାଦଲ ଦେଖୁଛନ୍ତି, ନିରାପଦ ଜାଗାରେ, ବିଶେଷ କରି କଂକ୍ରିଟ ବିଲ୍ଡିଂରେ ଆଶ୍ରୟ ନେବାର ରହିବ, କିମ୍ବା ଯଦି ଗାଡିରେ ଯାଉଛନ୍ତି, ଗାଡି ବନ୍ଦ ବାନ୍ଦ କରିକି ଡୋର ଆଉ ଝରକା ଫରକା ସବୁ ବନ୍ଦ କରିକି ରହିବା କଥା, ଯେମିତିକି କୌଣସି ଏୟାର କଣ୍ଟାକ୍ଟ ନ ଆସିବ ବାହାରର। ଆଉ ସେଇ ସମୟରେ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ହଉଛି ଅଧିକ, ଆଉ କୁଆପଥର ବି ପଡିପାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ସିଇସିର ଆମ ସହିତ ନିର୍ଦ୍ଦେଶକ ଥିଲେ, ଯୋଗାଯୋଗ କଥା ହେଉଥିଲେ। ଯାହା ବର୍ତ୍ତମାନ ଯାହା ସ୍ଥିତି ରହିଛି, 16 ଏବଂ 17 ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମାଝଡ଼ ଯେଉଁ ରହିଛି, ସେଥିରେ ମଧ୍ୟ ଟିକେ 15 ତାରିଖ ବର୍ଷା ଆରମ୍ଭ ହେବ ବୋଲି କୁହାଯାଉଛି। କୁଆପଥର ମାଡ଼ ମଧ୍ୟ ହେଇପାରେ, ତେଣୁ ସତର୍କ ରହିବାର ଆବଶ୍ୟକତା ରହୁଛି।